ବଳତ୍କାରୀ ସପକ୍ଷରେ ଓକିଲାତି କରୁଥିବା ବେଳେ ମାଡ଼ ଘଟଣା, ୩ ଗିରଫ। କୁତ୍ରା ବ୍ଲକ ଅନ୍ତର୍ଗତ ଗୁଲେପଡ଼ା ଗ୍ରାମର ଜଣକୁ ମାରପିଟ ଘଟଣାରେ କୁତ୍ରା ପୋଲିସ ପକ୍ଷରୁ ୩ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ, ଗୁଲେପଡ଼ା ଗ୍ରାମର ଜନୈକା ନାବାଳିକାକୁ ସେହି ଗ୍ରାମର ଜନୈକ ଯୁବକ ବଳାତ୍କାର କରି ୮ ମାସର ଗର୍ଭବତୀ କରିଥିଲା। ଏହି ଘଟଣାକୁ ନେଇ ଗ୍ରାମର ଶତ୍ରୁଘ୍ନ ଜୟପୁରିଆକୁ ବଳତ୍କାରୀ ସପକ୍ଷରେ ଓକିଲାତି କରୁଥିବା ଅଭିଯୋଗ କରି ଗତ ୫ ତାରିଖ ସନ୍ଧ୍ୟାରେ ତାଙ୍କୁ ଗ୍ରାମରେ ଲଙ୍ଗଳା କରି ବାନ୍ଧିକି ମାଡ଼ ମାରି ଲହୁଲୁହାଣ କରାଯାଇଥିବା ନେଇ ତାଙ୍କ ପୁଅ କରୁଣାକର ଜୟପୁରିଆ କୁତ୍ରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଅଭିଯୁକ୍ତମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।